ସୁପ୍ରଭାତ ସମସ୍ତଙ୍କୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ପହଞ୍ଚି ଯାଇଥିଲା ଆସୁ ମୋତେ ନେବା ପାଇଁ। ଏତେ ଜୋରେ ବର୍ଷାରେ ଆମ ଘର ଆଗରେ ପୁରା ପାଣି ଭରି ଯାଇଥିଲା। ଡାଇରେକ୍ଟ ପହଞ୍ଚି ଯାଇଥିଲି ଷ୍ଟାଡିୟମରେ। ଓଲାରେ ତ ତେଲ ପଡ଼ିବନି, ସେଥିପାଇଁ ଗୋଟିଏ ଜାଗାରେ ଘୁରି ବୁଲୁଥିଲା। ତାପସ ବାବୁଙ୍କର କି ହସ! ଆରି ଉପରେ ଚଲେଇକି ନେଲା ବେଳକୁ ଡର ବି ଲାଗୁଥିଲା। ଏଠି ଦେଖ, ଗୁଲୁ ତେଲ ପକଉଛି, କାରଣ ତା ଗାଡ଼ିରେ ତେଲ ନଥିଲା, ସିଏ ପକେଇ ପାରିନଥିଲା, ସେଥିପାଇଁ ବିଟୁ ତାକୁ ସାହାଯ୍ୟ କରୁଥିଲା। ଆଜି ସକାଳୁ ସକାଳୁ ମୁଁ ଟିକେ ଫ୍ରେଶ ଲାଗୁଛି ନା, କାରଣ ମୁଁ ଗାଧେଇ ପଡ଼ିଥିଲି ସକାଳୁ। ତାପରେ ଚିକୁନୁ ଆଣିଥିଲା ଟାବଲେଟ, ସେଥିରେ ଓପନ କଲୁ ଲୁଡୁ କିଙ୍ଗ। 6 ଜଣିଆ ଗୋଟେ ମ୍ୟାଚ୍ ପକେଇଲୁ। ସେଥିମଧ୍ୟରେ ବର୍ଷା ଭାଇନା କୁଆଡ଼େ ପଳେଇ ଆଇଲେ ଏତେ ଶୀଘ୍ର? ଜୋରଦାର ବର୍ଷା। ଲାଷ୍ଟକୁ ପୁରା ଚିକୁନ ପୁରା ଖୁସି, କାରଣ ଲୁଡୁରେ କିଙ୍ଗ ହେଲା ଚିକୁନ। ଏତେ ବର୍ଷାରେ ପୁରା ସିଟ୍ ପୁରା ଓଦା ହେଇଯାଇଥିଲା। ତାପରେ କ୍ଲିନ୍ କଲେ। ତାପରେ ନୀତିଶ ମୋର ଆମେ ପହଞ୍ଚି ଯାଇଥିଲୁ ସ୍ୱସ୍ତି ରେଷ୍ଟୁରାଣ୍ଟ। ଆଜି ଇଚ୍ଛା ହେଲା ବାହାରେ ଖାଇବା। ଆଜି ଟିକେ ଭିଡ଼ ବି କମ୍ ଥିଲେ। ଆଗ ଆମକୁ ଦେଇଦେଲେ ପିଆଜ। ନୀତିଶ ତା ପାଇଁ ଅର୍ଡର କରିଥିଲା ବିରିୟାନୀ, ମୋର ଅରୁଆ ଭାତକୁ ଡାଲ ଫ୍ରାଏ ଆଉ ଛତୁ। ଏଠି ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବହୁତ ମସ୍ତ ଥିଲା। ତାପରେ ସନ୍ଧ୍ୟାବେଳେ ମତେ ଆସି ନେଇଗଲା ଗୁଗୁଲ ସିଂ, କାରଣ ସେ କାର ଧରିକି ଆସିଥିଲା। ପ୍ରବଳ ବର୍ଷା ପାଇଁ ଟୋଟାଲି ଘରୁ ବାହାରି ହେଉନଥିଲା। ହଁ ଭାଇ, ଆଉ ଗୋଟେ କଥା, ଆଗକୁ ଗୋଟେ ଭଲ ଭିଡ଼ିଓ ଆସୁଛି, ତ ସବସ୍କ୍ରାଇବ କରି ରଖନ୍ତୁ।